ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚୀନ ଏବେ ତାର ଭୌଗୋଳିକ ପରିସୀମାରେ ଆଉ ଦୁଇଟି କାଉଣ୍ଟି ଯୋଡ଼ିଛି। ଚୀନର ଦାଦାଗିରି ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ନୂଆ ଚାଲ ଚଳାଇଛି ଚୀନ ଏବଂ ନୂଆ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ବଡ଼ କଥା ହେଉଛି କି ଯେତେବେଳେ ଜିନଜିଆଙ୍ଗ ଅଟୋନମସ୍ ରିଜନ ଅଧୀନରେ ଏ ଦୁଇଟି ନୂଆ କାଉଣ୍ଟି ବର୍ତ୍ତମାନ ସମୟରେ ଚୀନ କରିଛି। ଗୋଟିକର ନାଁ ହେଉଛି ହେଆନ, ଅନ୍ୟଟିର ନାଁ ହେଉଛି ହେକାଙ୍ଗ। ଏ ଦୁଇଟି କାଉଣ୍ଟିର କିଛି ଅଂଶ ଦେଖନ୍ତୁ ଲଦାଖରୁ ଆସୁଛି। ଦୁଇଟି ଯାକ କାଉଣ୍ଟିକୁ ଚୀନ ଶାସକ ଦଳ କମ୍ୟୁନିଷ୍ଟ ପାର୍ଟି ଅଫ ଚୀନର କେନ୍ଦ୍ରୀୟ କମିଟି ଅନୁମୋଦନ କରିଛି। ତେବେ ଭାରତ ଏନେଇ କୂଟନୈତିକ ସ୍ତରରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଭାରତ ତାର ସାର୍ବଭୌମତ୍ୱକୁ କେବେ ବି ପ୍ରତିହତ କରିବାକୁ ଦେବନି ଏବଂ ଚୀନର ଏଭଳି ବେଆଇନ ଜବରଦଖଲକୁ ଆଦୌ ଗ୍ରହଣ କରିବ ନାହିଁ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କିନ୍ତୁ ତିବ୍ବତ ଅଞ୍ଚଳରେ ଚୀନ ଏକ ବୃହତ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରୁଥିବା ନିକଟରେ ନଜରକୁ ଆସିଛି। ଆଉ ଏବେ ଦେଖନ୍ତୁ, ଲଦାଖର କିଛି ଅଂଶକୁ ନିଜର ଭୌଗୋଳିକ ପରିସୀମାରେ ଚୀନ କେମିତି ଚାଲାକି କରି ମିଶାଇଛି। ଆପଣ ମନେ ଥିବ କି କୋଭିଡ ସମୟରେ ଲଦାଖ ଅଞ୍ଚଳର 4000 ବର୍ଗ କିଲୋମିଟରକୁ ମାଡ଼ି ବସିଥିଲା ଚୀନ। ବିରୋଧୀ ଏ ପ୍ରସଙ୍ଗକୁ ନେଇକି ଯେତେ ଉଠାଇଥିଲେ ମଧ୍ୟ ସରକାର କିନ୍ତୁ ଆଦୌ ଶୁଣି ନଥିଲେ ବା କର୍ଣ୍ଣପାତ କରିନଥିଲେ। ଚୀନ ଇଞ୍ଚେ ଜମି ନେଇନଥିବା କିମ୍ବା ଭାରତ କାହାକୁ ଇଞ୍ଚେ ଜମି ଛାଡ଼ିବ ନାହିଁ ବୋଲି ସେତେବେଳେ ସ୍ପଷ୍ଟ କରିଥିଲେ ସରକାର। କିନ୍ତୁ ଏବେ ଦେଖନ୍ତୁ, ଏବେ ଚୀନର ନୂଆ କାଉଣ୍ଟିରେ ଲଦାଖର କିଛି ଅଂଶ ଥିବା ଦେଖି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମୁହଁ ଖୋଲାଯାଇଛି। ଏବଂ ବଡ଼ କଥା ହେଉଛି କି ଯେତେବେଳେ ଚୀନର ଦର୍ଶକ ବନ୍ଧୁ ଦାଦାଗିରି ସାମ୍ନାକୁ ଆସିଛି, ମାଡ଼ି ବସିଛି ଲଦାଖର କିଛି ଅଂଶକୁ, ଚୀନ ଏବେ ତାର ଭୌଗୋଳିକ ପରିସୀମାରେ ଆଉ ଦୁଇଟି କାଉଣ୍ଟିକୁ ଯୋଡ଼ିଛି। ଚୀନର ନୂଆ ଚାଲ ସାମ୍ନାକୁ ଆସିଛି। ନୂଆ ରାଜ୍ୟ ମ୍ୟାପ୍ରେ ଲଦାଖ ରହିଛି ଏବଂ ଚୀନର ନୂଆ ରାଜ୍ୟ ମ୍ୟାପ୍ରେ ଯେତେବେଳେ ଲଦାଖ ରହିଛି, ଭାରତ ମାଟିକୁ ଦଖଲ କରିବା ପାଇଁ ଚୀନ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି ବୋଲି ଏକଦମ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ତ ଲଦାଖ ଅଞ୍ଚଳକୁ ଦୁଇଟି ନୂଆ ରାଜ୍ୟ ଘୋଷଣା କରିଛି ଚୀନ, ହେଆନ ଏବଂ ହେକାଙ୍ଗ। ଚୀନର ଦୁଇଟି ନୂଆ ରାଜ୍ୟ। ଚୀନର ଇଏ ମନମାନିକୁ ନେଇ ଭାରତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଭାରତର ଆଗାମୀ ଆକ୍ସନ କ'ଣ ରହୁଛି ତା ଉପରେ ନଜର ରହୁଛି, କିନ୍ତୁ ଭାରତ ଏହାକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଚୀନ ଘୋଷିତ ରାଜ୍ୟ ଲଦାଖ ଅଞ୍ଚଳର ଅନ୍ତର୍ଗତ ଭାରତ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ଦୁଇଟି ଯାକ ରାଜ୍ୟ ଆସୁଛି ଏବଂ ଭାରତ ସୀମାରେ ଚୀନ ଯେତେବେଳେ ଅନଧିକୃତ ଅଧିକାର, ଇଏ ଆଦୌ ଗ୍ରହଣୀୟ ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ବଡ଼ କଥା ହେଉଛି କି ଚୀନ ଦାଦାଗିରି କରୁଛି, ଇଏ ପ୍ରଥମ ନୁହେଁ, ବାରମ୍ବାର ମଧ୍ୟ ଏଭଳି କରୁଛି। ଚୀନ ମାଡ଼ି ବସିଛି ଲଦାଖର କିଛି ଅଂଶ। ଏ କ୍ଷେତ୍ରରେ ଆଭିମୁଖ୍ୟ କ'ଣ ରହୁଛି, ଭାରତର ବୈଦେଶିକ ମନ୍ତ୍ରଣାଳୟ କେମିତି ଚୀନ ସହିତ ଆଲୋଚନା କରୁଛି ଏବଂ ଆ ଦିଗରେ ପଦକ୍ଷେପ କ'ଣ ହେଉଛି, ଯାହା ଉପରେ ନଜର। କିନ୍ତୁ ଚୀନ ଯେତେବେଳେ ତାର ଭୌଗୋଳିକ ପରିସୀମାରେ ଆଉ ଦୁଇଟି କାଉଣ୍ଟିକୁ ଯୋଡ଼ିଛି ଏବଂ ପୁଣି ଭାରତର ଜାଗାକୁ ମାଡ଼ି ବସିଛି ଚୀନ ଏବଂ ଭାରତ କ'ଣ ଆକ୍ସନ ନେଉଛି, ଆପଣ ଜାଣନ୍ତି କି ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ଗୋଟେ କାଳେ ଡ୍ୟାମ୍ ପ୍ରକଳ୍ପକୁ ନେଇକି ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତିବ୍ବତର ଯେତେବେଳେ ଏଇ ଯୋଉ ବ୍ରହ୍ମପୁତ୍ର ନଦୀ ଉପରେ ବିଶ୍ୱର ସବୁଠୁ କାଳେ ବଡ଼ ଡ୍ୟାମ୍ ନିର୍ମାଣ କରିବା ନେଇ ଚୀନ ଘୋଷଣା କରିଛି, ନଦୀ ଉପରେ ଜଳ ଆମର ଅଧିକାର ମଧ୍ୟ ରହିଛି। ଆମେ ନିୟମିତ ଭାବରେ ବିଶେଷଜ୍ଞ ସ୍ତର ଏବଂ କୂଟନୈତିକ ସ୍ତରରେ ଚୀନ ପକ୍ଷକୁ ଆମର ବିଚାର ଏବଂ ଚିନ୍ତା ବିଷୟରେ ଅବଗତ କରାଇଛୁ, ଯାହା ମଧ୍ୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କିନ୍ତୁ ଯେତେବେଳେ ବାରମ୍ବାର ଏଭଳି ଚୀନ ଦାଦାଗିରି କରୁଛି, ନାଲି ଆଖି ଦେଖାଉଛି, ଭାରତ ମଧ୍ୟ ଏହାର କଡ଼ା ଜବାବ ଦେବ। ଭାରତ ତାର ସାର୍ବଭୌମତ୍ୱକୁ କେବେ ବି ପ୍ରତିହତ କରିବାକୁ ଦେବନି। ଚୀନ ଏଭଳି ବେଆଇନ ଜବରଦଖଲକୁ ଆଦୌ ଭାରତ ଗ୍ରହଣ କରିବ ନାହିଁ ବୋଲି ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ ଭାବରେ କହିସାରିଛି।
So-called counties fall in India's Union Territory of Ladakh. We have never accepted the illegal Chinese occupation of Indian territory in this area. Creation of new counties will neither have a bearing on India's long-standing and consistent position regarding our sovereignty over the area, nor lend legitimacy to China's illegal and forcible occupation of the same. We have lodged a solemn protest with the Chinese side through diplomatic channels.
ଶୁଣୁଥିଲେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ଦିଆଯାଇଛି। ଯେତେବେଳେ ଚୀନ ହେୟାନ ଏବଂ ହେକାଙ୍ଗ ନାଁରେ ଦୁଇଟି ନୂଆ ରାଜ୍ୟ ଗଠନ କରିଛି, ଭାରତ ମଧ୍ୟ ଆର କଡ଼ା ଜବାବ ଦେବ। ଚୀନର ନୂଆ ରାଜ୍ୟ ମ୍ୟାପ୍ରେ ଲଦାଖର ଦେଖିବା କି ସ୍ଥାନ ରହିଛି। ଚୀନର ରାଜ୍ୟ ଘୋଷଣାକୁ ନେଇ ଭାରତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଏବଂ ଚୀନ ଘୋଷିତ ଦୁଇ ଯାକ ରାଜ୍ୟ ଯେହେତୁ ଲଦାଖ ଅଞ୍ଚଳରେ ଆସୁଛି ଏବଂ ଯାହାକୁ ନେଇକି ଭାରତ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ନଜର ରହୁଛି, ଭାରତ ସୀମାରେ ଚୀନର ଅନଧିକୃତ ଅଧିକାର ଆଦୌ ଗ୍ରହଣୀୟ ହେବନି ବୋଲି ଭାରତ ସ୍ପଷ୍ଟ ଭାବରେ କହିଛି। କାହିଁକି ନା ଦୁଇଟି ନୂଆ ରାଜ୍ୟ ଚୀନ ଯେତେବେଳେ ଘୋଷଣା କରିଛି, ଯାହାକୁ ନେଇକି ଚୀନର କୋଉଭଳି ଭାବରେ ଷଡ଼ଯନ୍ତ୍ର ରହିଛି ତାହା ସାମ୍ନାକୁ ଆସିଛି ଏବଂ ଏଇ ଯୋଉ ଅଞ୍ଚଳକୁ ଦଖଲ କରିଛି ଚୀନ, ତାହା ଭାରତ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏବଂ ଡ୍ରାଗନର ଯେତେବେଳେ ଦର୍ଶକ ବନ୍ଧୁ ନଜର ରହିଛି ଲଦାଖ ସୀମା ଉପରେ ଏବଂ ଧୀରେ ଧୀରେ ଗୋଟେ ପରେ ଗୋଟେ ଅଞ୍ଚଳକୁ କବ୍ଜା କରୁଛି ଏବଂ ୟାର ବଡ଼ ଷଡ଼ଯନ୍ତ୍ର ରହିଛି, ଦାଦାଗିରି ଦେଖାଉଛି ଚୀନ ଏବଂ ବାରମ୍ବାର ନୁହେଁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କି 4000 ବର୍ଗ କିଲୋମିଟର କେମିତି କୋଭିଡ ସମୟରେ ମଧ୍ୟ ଦଖଲ କରିନେଇଥିଲା। ପୁଣି ନୂଆ ଚାଲ ସାମ୍ନାକୁ ଆସିଲାଣି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କ'ଣ ପଦକ୍ଷେପ ନେବ ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଡ୍ରାଗନ ଯେତେବେଳେ ଦାଦାଗିରି ଦେଖାଉଛି ଏବଂ ୟାର ଭିତରେ ନୂଆ ମ୍ୟାପ୍ରେ ଦୁଇ ନୂଆ ରାଜ୍ୟ ରହିଛି, ଯାହାକୁ ନେଇକି ବର୍ତ୍ତମାନ ବୈଦେଶିକ ମନ୍ତ୍ରଣାଳୟ ପଦକ୍ଷେପ ଉପରେ ନଜର। ବିଭୁ ରଞ୍ଜନ ଅଛନ୍ତି ମୋ ସହଯୋଗୀ, ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଭୁ ରଞ୍ଜନ, ପୁଣି ଦେଖିବା କି ଡ୍ରାଗନ ଦାଦାଗିରି ଦେଖାଇଛି, ବାରମ୍ବାର ଦେଖିବା କି ଚୀନର ଦାଦାଗିରି, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି କି ଚୀନ? କାହିଁକି ନା ମାଡ଼ି ବସିଛି ଲଦାଖର କିଛି ଅଂଶକୁ। ପ୍ରଥମ ନୁହେଁ, ଆରମ୍ଭରୁ ଆମେ ଦେଖିଥିଲୁ, ପୁଣି ଏବେ ଦେଖିବା କି ଚୀନ ଏବେ ତାର ଭୌଗୋଳିକ ପରିସୀମାରେ ଆଉ ଦୁଇଟି କାଉଣ୍ଟିକୁ ଯୋଡ଼ିଛି।
ଚୀନର ଏ ତ ଦାଦାଗିରି ନୁହେଁ, ଏ ହେଉଛି ବିସ୍ତାରବାଦୀ ନୀତି ଏବଂ ଚୀନର ବିସ୍ତାରବାଦୀ ନୀତି କିଭଳି ଏକଥା ସମସ୍ତଙ୍କୁ ଜଣା। ମୁଁ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବି, ଲଦାଖର ଯେଉଁ ଅଞ୍ଚଳକୁ ନେଇ ଆମେ ଚର୍ଚ୍ଚା କରୁଛେ ବା ଚୀନ ନିଜର ଭୌଗୋଳିକ ପରିସୀମାରେ ଯେଉଁ ସବୁ ଅଞ୍ଚଳକୁ ଦର୍ଶାଉଛି, ବାସ୍ତବରେ ତାହା ଭାରତର। ଆଉ ଆପଣଙ୍କର ମନେ ଥିବ, କୋଭିଡ ସମୟରେ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଚୀନ ଭାରତର ପ୍ରାୟ 4000 ବର୍ଗଫୁଟ ଅଞ୍ଚଳକୁ ମାଡ଼ି ବସିଥିବା କୁହାଯାଉଥିଲା। ବିରୋଧୀ ଏହାକୁ ନେଇ ଅନେକ ମାତ୍ରାରେ ହଲାପଟା କରିଥିଲେ, କିନ୍ତୁ ସେ ସମୟରେ ସରକାର କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ଏବଂ ଏହାରି ଭିତରେ କିଛି ବର୍ଷ ବିତି ଯାଇଥିଲା ଏବଂ ଚୀନ ସହିତ ବିଭିନ୍ନ ପର୍ଯ୍ୟାୟରେ ଆମର ବୈଠକ ମଧ୍ୟ ହୋଇଥିଲା। ଆପଣଙ୍କର ମନେ ଥିବ, ପାଙ୍ଗଙ୍ଗକୁ ନେଇ ଯେତେବେଳେ ବିଭିନ୍ନ ପ୍ରକାର ଟେନସନ ହୋଇଥିଲା, ଧସ୍ତାଧସ୍ତି ପରିସ୍ଥିତି ଗଲୱାନରେ ହେଇଥିଲା, ଏସବୁ ପରେ ଆମେ ବାରମ୍ବାର ବୈଠକ ମଧ୍ୟ ହୋଇଥିଲା।
ବିଭୁ, ଆପଣ ଟିକେ ମ୍ୟାପ୍ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖାଇବେ ପ୍ରକୃତରେ କୋଉ ସ୍ଥାନକୁ ଚୀନ ଅକ୍ତିଆର କରୁଛି। ଆପଣ ଯେମିତି କହିଲେ ଚୀନର ଇଏ ଦେଖିବା କି ଦାଦାଗିରି ନୁହେଁ, ଗୋଟେ ବିସ୍ତାରବାଦୀ ନୀତି। ଆମ ସହିତ ସମରେନ୍ଦ୍ର ବାସା ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଚୀନ ଯେତେବେଳେ ପୁଣି ଦାଦାଗିରି ଦେଖାଉଛି, ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି କି ଚୀନ? କାହିଁକି ନା ମୋ ସହଯୋଗୀ ବିଭୁରଞ୍ଜନ ଯେମିତି କହୁଥିଲେ, ଇଏ ଦାଦାଗିରି ନୁହେଁ, ଚୀନର ଗୋଟେ ବିସ୍ତାରବାଦୀ ମନୋଭାବ ଦେଖିବାକୁ ମିଳିଛି।
ଡ୍ରାଗନର ବିସ୍ତାରବାଦୀ ନୀତି ଆମେ ଦେଖି ଆସିଛୁ 1970 ମସିହାରୁ ନେଇକି ଲଗାତାର ସେ ଭାରତ ସହିତ ଧୋକା ଦେଇ ଆସିଛି ଏବଂ ଯୋଉ ବିସ୍ତାରବାଦୀ ନୀତି ହିସାବରେ ସେ ଚୁପ୍ ଚୁପ୍ ଜାଗା ଅକ୍ତିଆର କରିବା ବା ଗୋଟେ ଆମେ କହିବା ଗୋଟେ ଦଗାବାଜି କରିବା ଭାରତ ସହିତ ସବୁବେଳେ ଚାଲି ଆସିଛି। ଏତେ ବଡ ଆଧିକାରିକ ଆଲୋଚନା ପରେ ଯେତେବେଳେ ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ଯେତେବେଳେ ସେଠି ଯାଇ ତା ଆଲୋଚନା କରିଥିଲେ, ତାପରେ ଆମେ ଭାବିଥିଲୁ ଗୋଟେ ପ୍ରକାର ସମ୍ପର୍କରେ ସୁଧାର ଆସିବ, ଆଗାମୀ ଦିନରେ ଟ୍ରେଡ କ୍ଷେତ୍ରରେ ସୁଧାର ଆସିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଦୁଇଟି କାଉଣ୍ଟିକୁ ସେ ଡିକ୍ଲେୟାର କରିଛି ଚାଇନାର ବୋଲି ଲଦାଖରେ ଏବଂ ତା ସହିତ ମଧ୍ୟ ଯୋଉଟାକୁ ଭାରତରେ ବ୍ରହ୍ମପୁତ୍ର କୁହାଯାଉଛି, ସେ ନଦୀରେ ମଧ୍ୟ ଗୋଟେ ଡ୍ୟାମ ପ୍ରସ୍ତୁତି କରିବା ଚାଲିଛି। ତେଣୁ ଏ ଦୁଇଟି ଘଟଣାରେ ବର୍ତ୍ତମାନ ଭାରତ ଗୋଟେ ପ୍ରକାରର ନାରାଜ ହେଇଛି ଏବଂ ଭାରତର ବିଦେଶ ମନ୍ତ୍ରୀ ମଧ୍ୟ ଏହାକୁ ଗୋଟେ ପ୍ରକାର ନାରାଜଗି ଜତାଇଛନ୍ତି। ତେଣୁ ବର୍ତ୍ତମାନ କେସରେ ଆମେ ଦେଖୁଛୁ ଲଗାତାର ଭାବରେ ଚାଇନା ଯୋଉ ଧୋକା ଦେଇ ଆସୁଛି, ଯୋଉ ଦଗାବାଜି କରି ଆସୁଛି, ଯୋଉ ଡ୍ରାଗନର ବାରମ୍ବାର ଯୋଉ ରଙ୍ଗ ବଦଳେ, ସେ ରଙ୍ଗ ବାସ୍ତବିକ ବଦଳି ଚାଲିଛି। ଏଥିରେ ପରମାନେଣ୍ଟଲି କୌଣସି ସୁଧାର ଆସିବାର ଯୋଉ ଆମେ କଥା ଭାବୁଥିଲୁ ବା ଯୋଉ ଡୋଭାଲ ଯୋଉ କଥା କହୁଥିଲେ ଯେ ବାସ୍ତବିକ ଗୋଟେ ଇଣ୍ଡିଆର ସହିତ ଚାଇନାର ସମ୍ପର୍କରେ ଗୋଟେ ନୂଆ ସୁଧାର ଆସିବ ଏଇ ସରକାରରେ, କିନ୍ତୁ ବର୍ତ୍ତମାନ ତାହା
ଆମେ ଭାବୁଥିଲୁ ହୁଏତ ସମ୍ପର୍କରେ କିଛି ସୁଧାର ଆସିପାରେ, କିନ୍ତୁ ହୁଏତ ଚୀନ ଚାହୁଁନି ସମ୍ପର୍କରେ ସୁଧାର ଆସିବାକୁ ଏବଂ ଭାରତ ପଛରେ ଥାଇ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି। ଶ୍ରୀଯୁକ୍ତ ବାସା, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ। ମୁଁ ଟିକେ ମୋ ସହଯୋଗୀ ବିଭୁରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବି। ବିଭୁ, ଯେମିତି ଭାରତ ମାଟିକୁ ଦଖଲ କରିବା ପାଇଁ ଚୀନ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି, ଏବେ ନୁହେଁ, 1970 ମସିହାରୁ କରୁଛି, କିନ୍ତୁ ୟାରି ଭିତରେ ଯୋଉ ଦୁଇଟି ନୂଆ ରାଜ୍ୟ ଘୋଷଣା କରିଛି ଚୀନ, ହେୟାନ ଏବଂ ହେକାଙ୍ଗ, ଆପଣ ଟିକେ ମ୍ୟାପ୍ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇବେ କି ପ୍ରକୃତରେ ସେ ସ୍ଥାନ କୋଉଠି?
ହଁ, ବିଲକୁଲ। ଦେଖନ୍ତୁ, ସର୍ବଦା କୌଣସି ରାଷ୍ଟ୍ର ଯେ ନିଜ ମ୍ୟାପ୍ ଯେତେବେଳେ ଘୋଷଣା କରେ ବା ଦର୍ଶାଏ, ତାର ପୁରା ସତ୍ୟତା ଥାଏ ବା ସେ ମ୍ୟାପ୍ ହିଁ ସେ ଦେଶର ବା ସେ ଅଞ୍ଚଳ ସେ ଦେଶର, ଏ କଥା କୁହାଯାଇ ନପାରେ। ଆମେ ବିଭିନ୍ନ ସମୟରେ ଦେଖିଛେ କୂଟନୈତିକ ଗୋଟେ ରଣନୀତି ପାଇଁ, ଗୋଟେ ବା ସୁଚିନ୍ତିତ ଯୋଜନା ପାଇଁ ମଧ୍ୟ ଏଭଳି କିଛି ଅପଚେଷ୍ଟା କରାଯାଇଥାଏ ଏବଂ ଚୀନ ପୁଣି ଥରେ ସେଭଳି କିଛି ଚେଷ୍ଟା କରିଛି। ମୁଁ ବର୍ତ୍ତମାନ ଦର୍ଶକଙ୍କୁ ଯେଉଁ ଅଞ୍ଚଳ ଦେଖାଉଛି, ଏ ହେଉଛି ଦୁଇଟି ଘୋଷଣା କରିଛି ଦୁଇଟି ଟେରିଟୋରି ବା ଦୁଇଟି ଜିଲ୍ଲା, ଯାହା କୁହାଯାଉଛି ସିଉଚାଲ ଟାଉନ୍ ଯାହା ପୂର୍ବରୁ ଥିଲା ତାକୁ ହେକାଙ୍ଗ ଭାବରେ ଦର୍ଶାଇଛି ଚୀନ। ସେହିଭଳି ଆଉ ଏକ ଅଞ୍ଚଳ ହେଉଛି ହୋଙ୍ଗଲୁଇ ଟାଉନ୍, ଯାହା ବର୍ତ୍ତମାନ ହେ ଆନ୍ ନାମରେ ନାମିତ କରିଛି ଚୀନ।
ଏବଂ ଏହାର ଯେଉଁ ବର୍ଡର ଦେଖୁଛେ ବା ଆମେ ଯେଉଁ ସୀମା ଦେଖୁଛେ, ବାସ୍ତବରେ ଏ ସୀମା ଏପର୍ଯ୍ୟନ୍ତ ନୁହେଁ ଏବଂ ଭାରତର ସୀମା ଏପର୍ଯ୍ୟନ୍ତ ଲମ୍ବିଛି ବା ଆଗକୁ ରହିଛି। କିନ୍ତୁ ଚୀନର ବିସ୍ତାରବାଦୀ ନୀତି ସମ୍ପର୍କରେ ଆମେ ସର୍ବଦା ଜାଣି ଆସିଛେ ଏବଂ ଚୀନ ସର୍ବଦା ଚେଷ୍ଟା କରେ କି ଅନ୍ୟର ଅଞ୍ଚଳକୁ ମଧ୍ୟ ନିଜ ଭୌଗୋଳିକ ମ୍ୟାପ୍ରେ ସାମିଲ କରିବା ପାଇଁ ବା ନିଜ ଅଞ୍ଚଳ ଦର୍ଶାଇବା ପାଇଁ। ତେଣୁ ଆମେ ଯେଉଁ ସବୁ ଅଞ୍ଚଳ ଦେଖାଉଛେ, ବାସ୍ତବରେ ଏ ଯେଉଁ ରେଖା ବା ନାଲି ରେଖା ଅଙ୍କିତ କରାଯାଇଛି, ଏ ଚୀନର ନୁହେଁ, କାରଣ ଚୀନ ଅନେକ ଜାଗା ଆଗକୁ ମାଡ଼ି ଯାଇଛି ଏବଂ ନିଜ ମ୍ୟାପ୍ରେ ଏ ଚିତ୍ର ଦର୍ଶାଉଛି। ତେଣୁ ବର୍ତ୍ତମାନ ଏହାକୁ ନେଇ ଭାରତ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ଏବଂ ଏ ହେଉଛି ଲେ ଲଦାଖ ଅଞ୍ଚଳର ବିଭିନ୍ନ ଜାଗା ମଧ୍ୟ ଯାଉଛି। ପ୍ରାୟତଃ 4000 ବର୍ଗ କିଲୋମିଟର ଅଞ୍ଚଳ ବା ଚୀନ ଆଗକୁ ମାଡ଼ି ଆସିଥିବା ଚର୍ଚ୍ଚା କରାଯାଉଥିଲା ଏବଂ ସେହି ଚର୍ଚ୍ଚା ଅନୁସାରେ ହିଁ ଚୀନ ବର୍ତ୍ତମାନ ଏହି ମ୍ୟାପ୍ ଅଙ୍କିତ କରିଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ କଥାକୁ କିଛି ବର୍ଷ ତଳେ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ଦେଶର ଏକ ବିରାଟ ପ୍ରସଙ୍ଗ କରିଥିଲେ ବିରୋଧୀ, ପୁଣି ଥରେ ସେ ପ୍ରସଙ୍ଗ ସାମ୍ନାକୁ ଆସିବ। କିନ୍ତୁ ଏହାରି ଭିତରେ ବୈଦେଶିକ ମନ୍ତ୍ରାଳୟ ମୁହଁ ଖୋଲିଛି। ଚୀନର ଏଭଳି ହରକତକୁ କେବେ ମଧ୍ୟ ବରଦାସ୍ତ କରାଯିବନି, ଏକଥା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଭାରତ ବଡ଼ ଆକ୍ସନ ନେଇପାରେ କି, ଯାହା ଉପରେ ମଧ୍ୟ ନଜର ରହୁଛି। ଶ୍ରୀଯୁକ୍ତ ବସା, ଯେମିତି ମୋ ସହଯୋଗୀ ମ୍ୟାପ୍ ମାଧ୍ୟମରେ ଦେଖାଉଥିଲେ, କେମିତି ଦେଖିବା କି ଲଦାଖ ଅଞ୍ଚଳର ଅଞ୍ଚଳ ଯାହା ଆସୁଛି ଭାରତର, କିଭଳି ଭାବରେ ଚୀନ ତାକୁ ଦଖଲ କରିଛି ଏବଂ ନିଜ ମ୍ୟାପ୍ରେ ତାକୁ ସ୍ଥାନ ଦେଇଛି। ବଡ଼ କଥା ହେଉଛି କି ଭାରତର ଆଭିମୁଖ୍ୟ କ'ଣ ରହିପାରେ ଆଗକୁ? କାହିଁକି ନା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଚୀନର ଦାଦାଗିରିକୁ, ଷଡ଼ଯନ୍ତ୍ରକୁ ଆଦୌ ବରଦାସ୍ତ କରାଯିବନି। ମୁହଁତୋଡ଼ ଜବାବ ଦେଇପାରେ କି ଭାରତ? କାହିଁକି ନା କୋଭିଡ ସମୟରେ ମଧ୍ୟ 4000 ବର୍ଗ କିଲୋମିଟରକୁ ଏମିତି ଦଖଲ କରିନେଇଥିଲା ଚୀନ, ଯାହାକୁ ନେଇକି ବିରୋଧୀ ସେତେବେଳେ ଗୋଟେ ପ୍ରସଙ୍ଗ କରିଥିଲେ, ପ୍ରଶ୍ନ ଉଠାଇଥିଲେ। କିନ୍ତୁ ସରକାର ସେତେବେଳେ କହିଥିଲେ ଇଞ୍ଚେ ଜମି ଛାଡ଼େ ଚୀନ ନେଇନି କି ଛଡ଼ାଯିବନି। କିନ୍ତୁ ବର୍ତ୍ତମାନ ଦେଖିବା କି ଏଭଳି ଆଭିମୁଖ୍ୟ।
ଭାରତର କଡ଼ା ଆଭିମୁଖ୍ୟ ଏଥିରେ ରହିବ, କାରଣ ଆଗାମୀ ବିଗତ ଦିନମାନଙ୍କରେ ଯୋଉ ଯୋଉ ଜାଗାରେ ଆଧିକାରିକ ସ୍ତରରେ ଆମେ କଥାବାର୍ତ୍ତା ପାଇଁ ଆଗେଇଥିଲୁ, ସେ ଜାଗାରେ ଚାଇନା ଆମକୁ ଛଳନା ଥିଲା ଏବଂ ଚାଇନା ଆମକୁ ଧୋକା ଦେଇଥିଲା। ତେଣୁ ବର୍ତ୍ତମାନ ମଧ୍ୟ ଯୋଉ କଥା ଯେମିତି ଆମର ବିଭୁରଞ୍ଜନ ବାବୁ ଦେଖାଉଥିଲେ ମ୍ୟାପରେ, ଦୁଇଟି ଅଞ୍ଚଳକୁ ଅକ୍ତିଆର କରିବା କଥା, ଦୁଇଟି କାଉଣ୍ଟି ଡିକ୍ଲେୟାର କରିବା କଥା, ଚାଇନା ମନମାନି କରିଛି ଏବଂ ଲଦାଖ ଅଞ୍ଚଳ ଯୋଉ ଡିକ୍ଲେୟାର କରିଛି, ଏହା ଭାରତୀୟ ସୀମା ଅଟେ। ଏବଂ ମୁଁ ଏମିତି ଆଉ ଗୋଟେ କଥା ବି କହୁଥିଲି, ଯୋଉ ଡ୍ୟାମ କଥା କହୁଥିଲି, ବ୍ରହ୍ମପୁତ୍ର ନଦୀରେ ଗୋଟେ ଡ୍ୟାମ ମଧ୍ୟ ସେ ପ୍ରସ୍ତୁତ କରି ଚାଲିଛି। ତେଣୁ ଏସବୁ ଘଟଣାକୁ ନେଇ ବର୍ତ୍ତମାନ ଭାରତ ନିହାତି ଭାବରେ ଗୋଟେ କଡ଼ା ଆଭିମୁଖ୍ୟ, କାରଣ ଏଥିରେ ଆଉ କୌଣସି ପ୍ରକାରର କ୍ଷମାର କଥା ଉଠିବ ନାହିଁ। କାରଣ ଏତେ ବର୍ଷ ପରେ ଆମେ ଭାବିଥିଲୁ ଗୋଟେ ସମ୍ପର୍କରେ ସୁଧାର ଆସିବ, ଯୋଉକି ନିଜେ ଡୋଭାଲ ମଧ୍ୟ ତାକୁ ଡିଲ୍ କରିଥିଲେ, ସେ ଲିଡ୍ କରିଥିଲେ ଏହାକୁ, ଏବଂ ଲିଡ୍ କଲା ପରେ ଆମେ ମାତ୍ର କେତେ
ଚୀନର ଏଭଳି ବିସ୍ତାରବାଦୀ ମନୋଭାବ ଇଏ କ'ଣ ପ୍ରକୃତରେ ଦର୍ଶାଉଛି ଶ୍ରୀଯୁକ୍ତ ବସା? ଏବଂ ଏ କ୍ଷେତ୍ରରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ କି? ଏବଂ ଆପଣ ଯେମିତି କହୁଥିଲେ କି ବ୍ରହ୍ମପୁତ୍ର ନଦୀ ଉପରେ ଆମେ ଜାଣୁଛୁ କି ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍ ନିର୍ମାଣ କରିବା ନେଇ ଚୀନ ମଧ୍ୟ ଘୋଷଣା କରିଛି। ନଦୀ ଜଳ ଉପରେ ଆମର ମଧ୍ୟ ରାଇଟ୍ସ ରହିଛି, ଆମର ମଧ୍ୟ ଅଧିକାର ରହିଛି। ଆମେ ନିୟମିତ ଭାବରେ ଏ ଦିଗରେ କୂଟନୈତିକ ସ୍ତରରେ ଆଲୋଚନା କରାଯିବ। ଏ କ୍ଷେତ୍ରରେ ଭାରତ ତାର ଷ୍ଟ୍ରାଟେଜି କରିପାରେ କି?
ଅନେକ ଥର ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ ଆମେ ସଫଳ ହବୁ ବୋଲି ଭାବୁଛୁ, କିନ୍ତୁ ସେ ଜାଗାରେ ବିଫଳତା ଦେଖାଦେଇଛି। ତେଣୁ ଏଭଳି ନୀତିକୁ, ଏଭଳି ରଣନୀତିକୁ, ଏଭଳି କୂଟନୀତିକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ତରଫରୁ ମଧ୍ୟ କୌଣସି ପ୍ରକାରର ଏଥିରେ ସପୋର୍ଟ କରାଯିବ ନାହିଁ ଏବଂ ଆଗାମୀ ଦିନରେ ଭାରତର ଯୋଉ ଆଭିମୁଖ୍ୟ ରହିବ, ତାହା ନିହାତି ଭାବରେ ଚାଇନାକୁ ଗୋଟେ ଲେସନ ହବ ଏବଂ ଯୋଉ ଲେସନ ପରେ ହିଁ ଆମେ ଆଉ କୌଣସି ପ୍ରକାରର ଦ୍ୱିପାକ୍ଷିକ ଟ୍ରିଟି ସାଇନ୍ କରିବୁ ନାହିଁ ବା ଆଗାମୀ ଦିନରେ ଏପରି ଯଦି ସେ ଛଳନା କରେ, ଏପରି ବିସ୍ତାରବାଦୀ ନୀତିକୁ କଣ୍ଟିନ୍ୟୁ ସେ ରଖେ। କାରଣ ଆମେ ଭାବୁଥିଲୁ ଗୋଟେ ଟ୍ରେଡରେ ତାର ଯେହେତୁ ଫାଇନାନ୍ସିଆଲ କଲାପ୍ସ ହେଇଛି ଚାଇନାରେ, ତେଣୁ ଗୋଟେ ଟ୍ରେଡ ସେ ଭାରତ ସହିତ କରିବ, ଗୋଟେ ବିଗ୍ ବଜାର ସେ ପାଇବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଥିରେ ତାର କୌଣସି ଭ୍ରୂକ୍ଷେପ ନାହିଁ। ବର୍ତ୍ତମାନ ସେ ତାର ଯୋଉ ନୀତି, ତାର ଯୋଉ ପୁରୁଣା ଡ୍ରାଗନ ବିସ୍ତାରବାଦୀ ନୀତିକୁ ପରିଚାଳିତ କରିଚାଲିଛି ଏବଂ କାଉଣ୍ଟି
ଇଏ ପ୍ରକୃତରେ ଯେତେବେଳେ ବଡ଼ କଥା କି ଶ୍ରୀଯୁକ୍ତ ବସା, ଭାରତ ତାର ସାର୍ବଭୌମତ୍ୱକୁ କେବେ ବି ପ୍ରତିହତ କରିବାକୁ ଦେବନି ଏବଂ ଚୀନ ଏଭଳି ଯୋଉ ବେଆଇନ ଜବରଦଖଲକୁ ଆଦୌ ଗ୍ରହଣ କରିବନି ଭାରତ, ଯାହା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ବଡ଼ କଥା ହେଉଛି କି ଏ କ୍ଷେତ୍ରରେ ଚୀନ ଯେତେବେଳେ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି ବା ତ ୟାର ଭିତରେ ମନ୍ତ୍ରାଳୟ ପକ୍ଷରୁ ଗୋଟେ କିଛି ବଡ଼ ଆକ୍ସନ ନିଆଯାଇପାରେ କି? ଚୀନ ସହିତ କଥାବାର୍ତ୍ତା ହୋଇପାରେ କି? କୂଟନୈତିକ ସ୍ତରରେ କିଭଳି ଚୀନ ଏଭଳି କାହିଁକି ପଦକ୍ଷେପ ନେଉଛି, ସେ ଦିଗରେ ଆମେ ଆଗକୁ ବଡ଼ ଆକ୍ସନ ଦେଖିବାକୁ ପାଇପାରିବୁ କି?
ନିହାତି, କାରଣ ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଆମେ ଦେଖିଛୁ ଗ୍ଲୋବ ପ୍ରତ୍ୟେକ ଜାଗାରେ, ଯୁଦ୍ଧ ଜାଗାରେ ସେ ଶାନ୍ତି ପ୍ରସ୍ତାବ କରିବା ପାଇଁ ନରେନ୍ଦ୍ର ମୋଦି ସିଧାସଳଖ ଦୁଇ ପକ୍ଷକୁ କହିଥାନ୍ତି। କିନ୍ତୁ ବର୍ତ୍ତମାନ ଏଠି ଦେଖାଯାଉଛି, ଆମେ ଯେତେବେଳେ ଶାନ୍ତି ସ୍ଥାପନା କରିବା ପାଇଁ ଚାହୁଁଛୁ, ଆମେ ଯେତେବେଳେ ଟ୍ରିଟିରେ ଆଗକୁ ଯିବା ପାଇଁ ଚାହୁଁଛୁ, ଆମେ ଡିସଏନଗେଜମେଣ୍ଟରେ ରାଜି ହେଲୁ, ଆମେ ସେଥିରେ ପେଟ୍ରୋଲିଂରେ ରାଜି ହେଲୁ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ସେ ଆମକୁ ଧୋକା ଦେଇ ଚାଲିଛି। ତେଣୁ ଏ କେସରେ ବର୍ତ୍ତମାନ କୂଟନୈତିକ ସମ୍ପର୍କର ସୁଧାର ଆସିବନି, ବରଂ ତିକ୍ତତା ଏଥିରେ ବଢିବ ଏବଂ ଏଥିରେ ଚୀନକୁ ଉଚିତ ଜବାବ ମଧ୍ୟ ଦେବା ଉଚିତ, କାରଣ ଚୀନର ଏପରି ଗତିବିଧିକୁ ସାରା ବିଶ୍ୱ ମଧ୍ୟ ନଜର ରଖିଛି। କାରଣ ମିଷ୍ଟେକ୍ସ ଫ୍ରମ୍ ଚାଇନା।
ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଭାରତ ପକ୍ଷରୁ କ'ଣ ଆକ୍ସନ ନିଆଯାଉଛି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ। କିନ୍ତୁ ଚୀନର ବିସ୍ତାରବାଦୀ ନୀତି ସାମ୍ନାକୁ ଆସିଛି, ଚୀନର ବଡ଼ ଦାଦାଗିରି ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି ଏବଂ ଭାରତ କ'ଣ ପଦକ୍ଷେପ ନେଉଛି ଯାହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସ୍ତା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।